ଇଏ ଗୋଟେ ଆମ୍ବ ଫାଷ୍ଟ ଯେତେବେଳେ ଫଳିଥିଲା, କିଲେ ନାଖା ଗୋଟେ ଆମ୍ବ କିଲେ, ଏମିତି ବଡ଼ ବଡ଼ ଆମ୍ବ ହେଇକି ପୁଣି ସରିକି ସେ ଗଛ ବୁଢ଼ା ହେଇଗଲା। ବୁଢ଼ା ହେଲା ପରେ ଛୋଟ ଛୋଟ ହେଉଛି, କିଛି ହେଇନି, ଟାଙ୍କୁରା ହେଇନି, ତଥାପି 250 ଭଳିଆ ହେଉଛି। ଫାଷ୍ଟ ପା ଏମିତି ମୋଟା, ଏମିତି ଲମ୍ବା ନେଙ୍ଗଡ଼ା ଆମ୍ବ। ଇଏ ଆମ୍ବୁଲ କରିଦେବୁ ଚାରି ଖଣ୍ଡ ନାଖା, ପାଞ୍ଚ ଖଣ୍ଡ ନାଖା ହବ, ନହେଲେ ଖାଇପାରିବୁ। ସରୁ ସରୁ କରିକି ମୋ ଶାଶୁ ସବୁ ଚିରିକି ସବୁ କରିବି ପଳିସେନା। 80 ବର୍ଷର ଗଛ ଇଏ, ଶ୍ୱଶୁର ଅମଳ ଗଛ। ବଳ ହଟିଗଲେ ମଣିଷ ଯାହା, ଗଛପତ୍ର ବି ସେଇଆ। ଆଉ ବଡ଼ ଫଳ ଆସିବ କୋଉଠି? ସେ ତ ତାର ବଳ ଆଉ ନାହିଁ, ଗଛର ଶୁଷ୍କ ହେଇଗଲାଣି। ଆଉ ସେଇଥିନାଗି ଛୋଟ ଛୋଟ ହଉଛି। ଆଉ କ'ଣ ଦରକାର? ସେ ତାର ଯେତେବେଳେ ଭାଙ୍ଗି ପଡୁ କି ମରିଯାଉ କି ଯାହା ହଉ, ତାକୁ କେହି ପଚାରୁନାହାନ୍ତି। ସେ ତାର ଯେତେବେଳେ ଦୁଇଟା ଫଳୁଛି, ଆଉ କ'ଣ କରିବୁ, ଘେନି ଆଣୁଛୁ ରୁଣ୍ଡେଇ।